ଡ୍ରାଇଭରକୁ ଧରିଲା ଆନ୍ଧ୍ରା ପୋଲିସ। ଆଖି ଆଗରେ ଜଳିଥିଲେ 20 ଲୋକ। ସବୁ ସତ ବଖାଣିଲା ଡ୍ରାଇଭର। ବଚାଇବାକୁ ସେ ମଧ୍ୟ ଚେଷ୍ଟା କରିଥିଲା, ହେଲେ ଅସଫଳ ହୋଇଥିଲେ। ନିଆଁ ଅତ୍ୟନ୍ତ ପ୍ରଖର ଥିବାରୁ ଲୋକ ବସରୁ ବାହାରିବା ଆଗରୁ ଜଳି ଯାଇଥିଲେ। ଡ୍ରାଇଭର ଜଣକ ହେଉଛନ୍ତି ମିରିଆଲା ଲଖମାୟାର। ସେ ପୋଲିସକୁ କହିଥିଲେ କି ଦୁର୍ଘଟଣା ଦିନ ବସ୍ 80ରୁ 90 କିଲୋମିଟର ବେଗରେ ଚଲାଉଥିଲେ, ମାତ୍ର ହଠାତ୍ ଏପରି କିଛି ହେବ ବୋଲି ତାଙ୍କୁ ଜଣାନଥିଲା। ହଠାତ୍ ଆଗରେ ଜଣେ ବାଇକ୍ ଆରୋହୀ ଆସିଯାଇଥିଲେ। ଡ୍ରାଇଭର ନିୟନ୍ତ୍ରଣ ହରାଇ ବାଇକ୍ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ବାଇକ୍ଟି ବସ୍ ତଳକୁ ଚାଲିଯିବାରୁ ବସ୍ ସହ ଘଷି ହୋଇ ପେଟ୍ରୋଲ ରହୁଥିବା ଟାଙ୍କିରୁ ବିସ୍ଫୋରଣ ହୋଇଥିଲା, ଯାହାକି ଅତ୍ୟନ୍ତ ଭୟାନକ ଥିଲା। ସଙ୍ଗେ ସଙ୍ଗେ ସମସ୍ତ ଲୋକଙ୍କୁ ବାହାର କରିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ, ମାତ୍ର କିଛି ଲାଭ ହୋଇନଥିଲା। ପରେ ବାହାରକୁ ଆସି କାଚ ଭାଙ୍ଗି ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ କରିଥିଲେ, ମାତ୍ର ଏହାରି ଭିତରେ ଗାଡ଼ିରେ ଥିବା 20 ଜଣ ଯାତ୍ରୀ ଘଟଣାସ୍ଥଳରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଯାହାକୁ ନେଇ କରନୁଲ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବାଇକ ଆରୋହୀଙ୍କ ସହ ଯାଉଥିବା ତାଙ୍କର ଜଣେ ବନ୍ଧୁ ଏ ବାବଦରେ ମଧ୍ୟ ପୋଲିସକୁ କହିଥିଲେ। ସେ ଆଗରୁ ବସ ଆସୁଥିବା ଦେଖି ଆଗୁଆ ଗାଡ଼ିରୁ ଡେଇଁ ପଡ଼ିଥିଲେ, ମାତ୍ର ବାଇକ ଚଲାଉଥିବା ତାଙ୍କ ସାଙ୍ଗ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ପରିସ୍ଥିତିରେ ଭୟାବହ ଏତେ ଥିଲା ଯେ ମୃତକଙ୍କ ଡିଏନ୍ଏ ସାମ୍ପୁଲ ଟେଷ୍ଟ କରିବା ଡାକ୍ତରୀ ଦଳ ପାଇଁ ମଧ୍ୟ ସହଜ ନଥିଲା।
ଧନ୍ୟବାଦ। Bureau, BSJ news Odisha.